ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କରୋନା ମହାମାରୀ ସମୟରେ ଏରସମା ତହସିଲଦାର କରୋନା ନିୟମକୁ ଉଲ୍ଲଂଘନ କରି ହଜାର ହଜାର ଲୋକଙ୍କୁ ଏକତ୍ରିତ ହେବା ପାଇଁ ସରକାରୀ ନୋଟିସ୍ ଜାରି କରିଛନ୍ତି। ଲୋକେ ଏହି କରୋନା ସମୟରେ ମହାମାରୀକୁ ଖାତିର ନ କରି ସରକାରୀ ବାବୁଙ୍କ ଆଦେଶକୁ ମାନି ବିଶ୍ୱାସର ସହିତ ହଜାର ହଜାର ଲୋକେ ଏକତ୍ରିତ ହୋଇଥିଲେ। ଯେଉଁ ସରକାରୀ ନୋଟିସ୍ ମାନି ଲୋକେ ଏକତ୍ରିତ ହୋଇଥିଲେ, ସେଥିରେ କୋଭିଡ ନିୟମ ମଧ୍ୟ ପାଳନ ହୋଇନଥିଲା। ସବୁ କଥା ଘଟିଲା, ଲୋକେ ଏକାଠି ହେଲେ, ହେଲେ ନୋଟିସ୍ ଦେଇଥିବା ସରକାରୀ ତହସିଲଦାର ଗଲେ କୁଆଡ଼େ? ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ, କୁଆଡ଼େ ଗଲେ ତହସିଲଦାର?
ଆମର ପ୍ରଥମ କାମ ହେଲା ତହସିଲଦାର 24 ଘଣ୍ଟା ଭିତରେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆହେବ, ରବିବାର ଦିନ 3ଟା ବେଳକୁ ଏଇଠି ଗୋଟେ ବିରାଟ ସମାବେଶ ହେବ। ଯଦି ତହସିଲଦାର ରବିବାର ପୂର୍ବରୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆହେବ, ତା ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ସେ ମୋ ଜୀବନ ସହିତ ଖେଳ ଖେଳୁଛି। ମାନେ ସେ ତହସିଲଦାର, ଆପଣମାନେ ଜାଣିଥିବେ କି ନାହିଁ, ତିନି ଜଣ ଯୁବକ ଠିଆ ହେଇଥିଲେ, ତାଙ୍କୁ ପଚାରୁଥିଲା କାହିଁକି ଠିଆ ହେଇଛ? ସେ ଜଣେ ମଦ ପିଇ ଦେଇଥିଲା, ତା ତହସିଲଦାରକୁ ମାରି ଦେଇଥାନ୍ତା, ଗୋଟେ ପଥର ପକେଇ ତଡ଼ିଲା। ତେଣୁ ଏ ପ୍ରକୃତ ଗଲୁଆ ତହସିଲଦାର, ଆଉ ଏଟାକୁ ମାରିବା ଦରକାର। ଆଉ କେଉଁ ସରକାର ତତେ କହିଛି ତୁ ନୋଟିସ୍ ଦେଇକିରି ଏଇ ଟାଇମ୍ରେ ଡାକିବୁ? କ'ଣ ସମ୍ବିଧାନ ଭୁଲ ହେଇଯିବ ଏଇ ଟାଇମ୍ରେ ଚିହ୍ନଟ ନହେଲେ? ଜୀବନ ଜୀବିକା, ଲୋକ ବଞ୍ଚିବେ କି ମରିବେ ଠିକ୍ ନାହିଁ। ସରକାର ଘୋଷଣା କରୁଛନ୍ତି, ନବୀନ ପଟ୍ଟନାୟକ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ତୁ ତତେ କିଏ ଏତେ ସାହସ ଦେଲା? ତୁ ନୋଟିସ୍ ଦେଇକିରି କହୁଛୁ ଆସି ଏକାଠି 10ଟା ବେଳେ, ଯଦି ନ ହବ ତମ କଥା ଶୁଣାଯିବନି। ନୋଟିସ୍ ଦେଲେ ମୁଁ ଆଉଥରେ ପଢ଼େଇବି। ନୋଟିସ୍ରେ ଯିଏ ପଚରାଇଲେ ମୁଁ ଆଉଥରେ ଆଜ୍ଞା ପଢ଼ି ଦେଉଛି। ତହସିଲଦାରଙ୍କ କାର୍ଯ୍ୟାଳୟ ଏରସମା ନୋଟିସ୍। ଏତଦ୍ୱାରା ଢିଙ୍କିଆ ପଞ୍ଚାୟତ ଅଧୀନସ୍ଥ ମାହାଳ ମୌଜାର ସର୍ବସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 23/6/2021 ତାରିଖ ବୁଧବାର ଦିବା 10 ଘଟିକା ସମୟରେ ମାହାଳ ମୌଜା ଅଧୀନରେ ଥିବା ସରକାରୀ ଜମିଗୁଡ଼ିକ ତହସିଲ ଅମିନଙ୍କ ଦ୍ୱାରା ମାପ କରାଯାଇ ସୀମା ନିର୍ଦ୍ଧାରଣ କରାଯିବ। ଏଣୁ ଆପଣମାନେ ନିର୍ଦ୍ଧାରିତ ତାରିଖ ଓ ସମୟରେ ଉପସ୍ଥିତ ରହି ମାପ କାର୍ଯ୍ୟରେ ସହଯୋଗ କରିବେ। ନିର୍ଦ୍ଧାରିତ ତାରିଖ ଗତେ କୌଣସି ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ମାନେ ଯଦି ଆଜି ନ ଉପସ୍ଥିତ ରହିବ, ତାହେଲେ ଆପଣଙ୍କ କଥା ଗ୍ରହଣ କରାଯିବନି। ଏ ତହସିଲଦାର ଭାବୁଛି ବୋଧେ ଇଏ କିଛି ଜାଣିନାହାନ୍ତି, ସେଟା ନୂଆ ଧରା ହେଇକିରି ଆଇଛି ତ ଢିଙ୍କିଆ ବି ସେ କିଛି ଜାଣିନି। ସେ ଆଜି ଆଇଥିଲେ ଠିକ୍ ଜାଣିଥାନ୍ତା। ତା ପ୍ରତି ଏଇଠୁ କାର୍ଯ୍ୟାନୁଷ୍ଠାନ ହେଇଥିଲେ ବନ୍ଧା ହେଇଥାନ୍ତା, ଫିଟା ହେଇକିରି ଯାଇଥାନ୍ତା। ଟିକେ ଭାଇମାନେ ଟିକେ ମାନେ ମୋବାଇଲରେ ରେକର୍ଡ଼ କରିନିଏ ତ ପଠାଅ ଦେବ, ଏହା କହୁଛି। ତହସିଲଦାର ଆଇଥିଲେ ବନ୍ଧା ହେଇଥାନ୍ତା, ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେଇଥିଲେ ଫିଟା ହେଇଥାନ୍ତା। କ'ଣ ଏଇଟା ଗଣତନ୍ତ୍ର ନା କ'ଣ? ଆମକୁ ଗଣତନ୍ତ୍ର ବିଷୟରେ କିଛି ମାଲୁମ ଅଛି? ତେଣୁ ତହସିଲଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ରବିବାର ଭିତରେ ନ ନିଆ ହେଇ, ତାହେଲେ ରବିବାର ଦିନ ଏଠି ଗୋଟେ ବିରାଟ ସମାବେଶ ହେବ।
ପାଞ୍ଚ ଜଣ ସଉଦା କଲାବେଳକୁ ତା ଦୋକାନ କି ସିଲ୍ କରିଦେଇ ନାଲି କପଡ଼ା ବାନ୍ଧି ଦଉଛ। ଏଠି ନିଜେ ତହସିଲଦାର, ଯିଏ ପ୍ରଶାସନିକ ଅଧିକାରୀ, ଯିଏ ଦାୟିତ୍ୱରେ ଅଛନ୍ତି, କୋଭିଡର ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ସେ କେମିତି ଡାକରା ଦେଲେ ଏବଂ କେମିତି ଚିଠି ଦେଲେ ହଜାର ହଜାର ମଣିଷଙ୍କୁ ଏକାଠି କରିବା ପାଇଁ? ତେଣୁ ଏଇ କଥା ପାଇଁ ଆମେ ଯେତେବେଳେ ଜାଣିଲୁ, ଆମେ ଆସିକିରି ଏଠି ଏକତ୍ରିତ ହେଇଥିଲୁ। ଆମର କିଛି ଦ୍ୱିମତ ନାହିଁ। ଆମେ ତହସିଲଦାରକୁ ପଚାରିଥାନ୍ତୁ, ସେ ଆସିଥିଲେ, ଯେ ଏଇ ସମୟରେ ଆପଣ କ'ଣ ପାଇଁ କରିଛନ୍ତି ଏ କଥା, ଆଉ ଯେହେତୁ ଆମ ଗାଁ ଆମର ଗୋଟା ପଡ଼ା, ଆମକୁ ନ ଜଣେଇକିରି କ'ଣ ପାଇଁ କରିଛନ୍ତି ଏ କଥା। ତେଣୁ ଆମେ ଯେଉଁମାନେ ଆସିଥିଲୁ ଆଜି, ଯେଉଁମାନେ ମୁରବୀ, ଆମେ ସବୁ ଲୋକଙ୍କୁ ଡାକିନୁ, କେବଳ ମୁରବୀ ସ୍ଥାନୀୟ ଲୋକଙ୍କୁ ଡାକିଛୁ। ତେଣୁ ଆମର ଯେଉଁ ପଡ଼ା, ଟିକିଆର ଯେଉଁ ପଡ଼ା ମାହାଳ, ସେଇଠି ଆଜି ଆମେ ଉପସ୍ଥିତ ହବୁ। ସେ ଯେଉଁଠିକି ଚିଠି ଲେଖିଥିଲେ ତହସିଲଦାର, ଆମେ ତାଙ୍କ ନିୟମ ମାନି ସେଇଠିକି ଆଇଛୁ, କିନ୍ତୁ ସେ ଏବେ ଅନୁପସ୍ଥିତ। ତେଣୁ ଏଇ କଥା ପାଇଁ ମଣିଷ ଆଜି ଯେତେବେଳେ ମରିଯାଉଛି, ଭାରତବର୍ଷର ଅନେକ ବୁଦ୍ଧିଜୀବୀ, ଅନେକ ମଣିଷ ଯେଉଁମାନେ ଭାରତବର୍ଷର ଦରକାର ଆବଶ୍ୟକତା ଥିଲେ, ସେ ଆଜି କୋଭିଡରେ ଧ୍ୱଂସ ହେଇକିରି ସେ ସମସ୍ତେ ମରିଗଲେ। ତେଣୁ ତହସିଲଦାର ଯେଉଁ ଡାକରା ଦେଇଛନ୍ତି ମଣିଷ ମାରିବା ପାଇଁ ନା ତାଙ୍କୁ ଜାଗା ଦେବା ପାଇଁ, ଆମେ ଏଇ ପ୍ରଶ୍ନ କେବଳ ତହସିଲଦାରଙ୍କୁ ପଚାରିଥାନ୍ତୁ।
ଦେବେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ହଁ, କ'ଣ ଆଜି ଏଠି ଏକତ୍ରିତ ହେଇଥିଲେ?
ତହସିଲଦାର ନୋଟିସ୍ କରିଥିଲେ ଆଜି 23 ତାରିଖ ଦିବା 10 ଘଟିକା ସମୟରେ ସମସ୍ତ ଜନସାଧାରଣ ଉପସ୍ଥିତ ରହି ସୀମା ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
କ'ଣ ହେଲା?
ଆମେ ସମସ୍ତେ ସର୍ବସାଧାରଣ ଉପସ୍ଥିତ ଅଛୁ, ତହସିଲଦାର କି ତାଙ୍କ କର୍ମଚାରୀ କେହି ଦେଖାନାହାନ୍ତି। ନା, କୋଭିଡ଼ ଟାଇମ୍ରେ କେହି ଘରୁ ବାହାରିବା ପାଇଁ ସରକାର ନିର୍ଦ୍ଦେଶ ଥିଲାବେଳେ ଇଏ ଜିନ୍ଦଲ ଦଲାଲ ସାଜିକିରି ଯେଉଁ ତହସିଲଦାର କିପରି ଏତେ ସାହସ କରି ନୋଟିସ୍ ଦେବା ପାଇଁ ସାହସ କଲେ, ସେଇଟା ତଦନ୍ତ ସାପେକ୍ଷ। ଏଥିରେ ଯେଉଁମାନେ ଦୋଷୀ ତାଙ୍କ ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନହେଲେ କ'ଣ କରିବେ?
ନହେଲେ ଆମେ ଆସନ୍ତା ରବିବାର ଦିନ ବିରାଟ ସମାବେଶ ଏଇଠି କରି ସରକାରକୁ ଜଣେଇବୁ, ମାନେ ଆମ ପ୍ରତି ଆମ ମାନବିକ ଅଧିକାର କ୍ଷୁଣ୍ଣ କରୁଛି ଏଇଠି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।